ଦାନା ବାନ୍ଧୁଛି କି ବାତ୍ୟା? ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ବାତ୍ୟାରେ ପରିଣତ ହେବାର ଆଶଙ୍କା ଥିବା ପାଣିପାଗ ବିଜ୍ଞାନୀଙ୍କ ଆକଳନ। 2-3 ଦିନ ପରେ ସ୍ପଷ୍ଟ ହେବ ଚିତ୍ର। 8 ପରଠୁ ବର୍ଷାର ସମ୍ଭାବନା। ଦେଢ଼ ମାସ ବ୍ୟବଧାନରେ କଳାହାଣ୍ଡିରେ ଯୌନ ଶୋଷଣର ସାଂଘାତିକ ଅଭିଯୋଗ। ଜୁନାଗଡ଼ ଅଞ୍ଚଳରେ ଦିବ୍ୟାଙ୍ଗ ଆଦିବାସୀ ଯୁବତୀଙ୍କୁ ଗାଁ ମୁଖିଆର ଦୁଷ୍କର୍ମ। ଅନ୍ତଃସତ୍ତ୍ୱା ହେବା ପରେ ମୁହଁ ନ ଖୋଲିବାକୁ ଗାଁ ସଭାରେ ଧମକ। ଜୀବନ ଭୟରୁ ଘର ଛାଡ଼ିଲେ ପିଇଓ ସ୍ମିତା ରାଣୀଙ୍କ ପରିବାର। ମୃତ୍ୟୁ ରହସ୍ୟ ଉନ୍ମୋଚନ ଦାବିରେ ରାସ୍ତାକୁ ଓହ୍ଲାଇବା ପାଇଁ ବିଜେପିର ଘୋଷଣା। ସିବିଆଇ ତଦନ୍ତ ଦାବି ଦୋହରାଇଲା କଂଗ୍ରେସ। ବିଜେଡି ରଖିଲା ଜବାବ। ଜବରଦଖଲକାରୀଙ୍କ କବ୍ଜାରେ ସ୍ୱର୍ଗଦ୍ୱାର। 16 ଏକରରୁ ଏବେ ଅଧ ଏକର ଜମିରେ ଚାଲିଛି ଶବଦାହ। ବିଜୁ ସମାଧି ଉଚ୍ଛେଦ ଘୋଷଣା ପରେ ଆଗକୁ ବଢ଼ିବେ ସରକାର ନା ଖାଲି ଘୋଷଣାରେ ରହିଯିବ ନବକଳେବର ସ୍ୱପ୍ନ, ତାକୁ ନେଇ ଚର୍ଚ୍ଚା। ଆବାସ କେଳେଙ୍କାରୀର ନୂଆ ଫର୍ଦ୍ଦ। ଫନି ଯାଉ ଯାଉ 3 ମାସରେ 3 ଗୁଣ ବଢ଼ିଗଲେ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ଥାଇ ବି ଫନି କ୍ଷତିଗ୍ରସ୍ତ ଘର ତାଲିକାରେ ଥିଲା ବାଲା ଜନପ୍ରତିନିଧି। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ରାଜ୍ୟ କଂଗ୍ରେସରେ ଘଡ଼ିକେ ଘୋଡ଼ା। ମୁକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରିବା ଦାବିରେ ପୁଣି ନିରଞ୍ଜନ ବିରୋଧୀ ମେଳି। 10ରେ ହାଇକମାଣ୍ଡଙ୍କୁ ଭେଟିବାକୁ ଦିଲ୍ଲୀ ଯିବାକୁ ନିଷ୍ପତ୍ତି। ନିରଞ୍ଜନ ଚୁପ୍। ହ୍ୱାଟ୍ସଆପ୍ ଗୁଇନ୍ଦାଗିରି ପ୍ରସଙ୍ଗରେ ତେଜିଲା ରାଜନୀତି। ମମତାଙ୍କ ପରେ କଂଗ୍ରେସର ଅଭିଯୋଗ, ଯାଞ୍ଚ ହୋଇଛି ପ୍ରିୟଙ୍କାଙ୍କ ହ୍ୱାଟ୍ସଆପ୍ ତଥ୍ୟ। ସରକାରଙ୍କୁ ଟାର୍ଗେଟ, ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଦାବି। ସେବେର କ୍ୟାଡର ନକ୍ସଲ ଏବେ ସାଧାରଣ ମଣିଷ। ଆତ୍ମସମର୍ପଣ ପରେ ବଦଳିଗଲା ଦୁର୍ଦ୍ଦାନ୍ତ ମାଓବାଦୀ ଭୀମା ଓ ଦିନେଶଙ୍କ ଜୀବନଧାରା। ବନ୍ଧୁକ ଧରୁଥିବା ହାତ ଏବେ ବିକୁଛି ପକୁଡ଼ି ଓ ଚା। ଦେଖିବା ମାଲକାନଗିରିରୁ ଭଲ ଖବର।